କରୋନା ଚିନ୍ତାକୁ ଆହୁରି ବଢ଼ାଇଲା ଦିଲ୍ଲୀ। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ ସାମିଲ ହୋଇଥିଲେ 15 ଓଡ଼ିଆ। ସ୍ଥିତି ସମୀକ୍ଷା ପରେ ସରକାର କହିଲେ, 3 ଜଣଙ୍କୁ ରଖାଯାଇଛି ସରକାରୀ କ୍ୱାରେଣ୍ଟାଇନରେ, ଅବଜରଭେସନରେ ପରିବାର ବର୍ଗ, ଅନ୍ୟମାନଙ୍କୁ କରାଯାଉଛି ଟ୍ରାକ୍। କରୋନା ଲଢ଼େଇରେ ଓଡ଼ିଶାକୁ ମିଳୁଛି ସୁଫଳ। ଲକଡାଉନ ନିୟମ ପାଳନ ଯୋଗୁଁ ପଜିଟିଭ ସଂଖ୍ୟା ଏଯାଏଁ 3ରେ ସୀମିତ। ସାମାଜିକ ଦୂରତା ଓ ସଙ୍ଗରୋଧ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ। ଆମ୍ବୁଲାନ୍ସର ଅପବ୍ୟବହାର ହେଲେ ଗିରଫ ହେବେ ଡ୍ରାଇଭର। ସବୁ ଜିଲ୍ଲାରେ ଖୋଲିବ କରୋନା ହସ୍ପିଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଏସ୍ସିବି ମେଡିକାଲରେ ହେବ କୋଭିଡ-19 ପରୀକ୍ଷା। ମିଳିଲା ଭାରତୀୟ ଭେଷଜ ଗବେଷଣା ପରିଷଦର ଅନୁମତି। ବୁର୍ଲା ଓ ବ୍ରହ୍ମପୁର ବଡ଼ ମେଡିକାଲକୁ ବି ଅନୁମତି ଦେବାକୁ ଚିଠି। ତଥାପି ବେପରୁଆ ଲୋକେ ବାହାନା ଦେଖାଇ ବୁଲୁଛନ୍ତି ବାହାରେ। ରାଜଧାନୀରେ ଅଡୁଆରେ ପଡ଼ିଲେ ଡାକ୍ତର ଓ କ୍ରୀଡ଼ା ସଂଗଠକ। କମିଶନରେଟ୍ ପୋଲିସ କହିଲା, କାଲିଠାରୁ ରୋଡ ଅନ୍ ରୋଡ ଆକ୍ସନ, ସିଧା ଉଠାଇ ନିଆଯିବ ଥାନାକୁ। କଟକରେ ବଡ଼ ବିପଦକୁ ନିମନ୍ତ୍ରଣ। ଲକଡାଉନ କଟକଣାକୁ ମାନୁନାହାନ୍ତି ଲୋକେ। ହାଟ ବଜାରରେ ପ୍ରବଳ ଭିଡ଼, ସାମାଜିକ ଦୂରତାକୁ ଫୁ। କେମିତି ସଚେତନ କରିବ ଚିନ୍ତାରେ ପୋଲିସ ପ୍ରଶାସନ। ଇସ୍ପାତ ସହରରେ ବି ଲୋକେ ବିନ୍ଦାସ, ମାନୁନାହାନ୍ତି ଲକଡାଉନ ନିୟମ। ପରିବା ହାଟ ଏବଂ ମାର୍କେଟରେ ଦୂରେଇ ଯାଉଛି ସାମାଜିକ ଦୂରତା, ପୋଲିସ ନାଚାର। ଏବଂ ବ୍ରହ୍ମପୁରରେ କରୋନା ସଚେତନତା ପାଇଁ କଳାକାରଙ୍କର ନିଆରା ପ୍ରୟାସ। ରାସ୍ତାରେ ଆଙ୍କିଲେ ଚିତ୍ର, ଲୋକଙ୍କୁ କଲେ ସଚେତନ। ଗଞ୍ଜାମ ଚିତ୍ରକର ସଂଘର ଉଦ୍ୟମକୁ ପ୍ରଶାସନର ସାବାସୀ।